ନମସ୍କାର। ବର୍ତ୍ତମାନ ଚାଲିଛି ଖରା ଛୁଟିର ସମୟ। ଆଉ ଏଇ ଖରା ଛୁଟି ସମୟ ଆସିଲେ ସବୁ ଛାତ୍ରଛାତ୍ରୀମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ବଢ଼ିଯାଏ। ଯେହେତୁ ଏହି ସମୟରେ ପାଠପଢ଼ାର ବିଶେଷ କିଛି ଚାପ ନଥାଏ, ତେଣୁ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଏହି ଛୁଟିକୁ କେବଳ ଅଯଥା କାମରେ ହିଁ ବିତେଇ ଦେଇଥାନ୍ତି। ସହରାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଆମ ଗାଁ ଗହଳିର ଛାତ୍ରଛାତ୍ରୀମାନେ ଏହି ଛୁଟିକୁ ବୃଥାରେ ନଷ୍ଟ କରିବାରେ ଓସ୍ତାଦ। ପ୍ରାୟ ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ପରିବାରରୁ ଆସିଥିବା ଏହି ଛାତ୍ରଛାତ୍ରୀମାନେ ଏହି ଛୁଟିକୁ ସଠିକ୍ ବିନିଯୋଗ କରିବାର ଉପାୟ ଜାଣିନଥାନ୍ତି। ଯେଉଁ କିଛି କିଛି ପରିବାରରେ ନିଜ ପିଲାଙ୍କୁ ସତ୍ଶିକ୍ଷା ଦିଆଯାଉଛି, ସେହି ପରିବାରର ପିଲାମାନେ ମଧ୍ୟ କୁସଙ୍ଗରେ ପଡ଼ି ଛୁଟିର ଏହି ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛନ୍ତି। ଏଥିପାଇଁ ତ ଖାଲି ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଦାୟୀ କଲେ ହେବନି, ବରଂ ଏଥିପାଇଁ ଅଭିଭାବକମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଦାୟୀ। ଗାଁ ଗହଳିର ଏହି ନିରୀହ ଛାତ୍ରଛାତ୍ରୀମାନଙ୍କୁ ଖରା ଛୁଟିର ଉପଯୁକ୍ତ ବିନିଯୋଗ କରିବା ପାଇଁ ସତ୍ଶିକ୍ଷା ପ୍ରଦାନ କରିବା ନିମିତ୍ତ ଆମର ଏହି ଭିଡ଼ିଓ। ଆଶା କରୁ ଆପଣମାନେ ନିଜେ ଦେଖିବେ, ଅନ୍ୟମାନଙ୍କୁ ବି ଦେଖେଇବେ, ସଚେତନ ହେବା ସହିତ ସତର୍କ ମଧ୍ୟ ହେବେ।
ବେଶୀ ରଙ୍ଗ ଦେଖଉଛି, ଦେଖିବୁ ଜମା ବାଜିବନି।
ତୁ ଭଲ ଭାବରେ ଜାଣିଛୁ ଏ ଜଗୁ ବାଟି ଖେଳର ଉସ୍ତାଦ, ମୋର ପୁଣି ବାଜିବନି?
ବେକାରଟାରେ ଫୁଟାଣି ମାରୁଛି କଲୁ, କାଲି ପରା ଘୋଡ଼ି ମାରି ମାରିକା ତ କହୁଣି ଛିଡ଼ି ଯାଇଥିଲା।
କଣ ହେଇଗଲା ସେଇଠୁ? ଆଜି ଦେଖେ ତତେ ଘୁଡ଼ିବ।
ଆରେ ଓମ କୁଆ ଗଲା କିରେ? କଣ କାଲିଠୁ ଆସୁନି ଖେଳିବାକୁ?
ଆରେ ତୁ କଣ ଜାଣିନୁ, କାଲି ତା ଟିଉସନ ମାଷ୍ଟର ତାକୁ ଛେଚିଛି ବୁହେ, ଆଉ କହିଛି ଆମ ଭଳିଆ ବାଳୁଙ୍ଗା ପିଲାଙ୍କ ସାଙ୍ଗରେ ମିଶିଲେ ଆହୁରି ଛେଚିବ।
ଖରା ଛୁଟିରେ ଟିଉସନ ପୁଣି ମାଡ଼।
କଣ କହିଲା ସେ ଟିଉସନ ମାଷ୍ଟର? ଆମେ ବାଳୁଙ୍ଗା, ସେ ଚିହ୍ନିନି ଆମକୁ। ସ୍କୁଲ କାନ୍ଥରେ ଯେମିତି ଟୋଲ ଫ୍ରି ନମ୍ବର ଦିଆହେଇଛି, ଯଦି ଟିଉସନ କାନ୍ଥ ଦିଆହେଇଥାନ୍ତା ସେ ମାଷ୍ଟରକୁ ଦେଇଥାନ୍ତି ନାମଟେ।
ହଉ ଛାଡ଼, ସେ ମାଷ୍ଟର ପାଇଁ ଅନ୍ୟ ଗୋଟେ ବ୍ୟବସ୍ଥା କରିବା। ତୁ କାଲି ଓମକୁ ତାସ ଖଟିକି ଆଣେ, ତାପରେ ତାକୁ ବୁଦ୍ଧି ଦବା ଆଉ।
ହଉ ତାହେଲେ ଚାଲ ଯିବା।
ଯିବ କୁଆଡ଼େ ବେ? ଘୋଡ଼ି ବହିକି ଯିବ।
ହଉ ହେଲା।
ଆଉ ହବନି, ଯେତେ ଜାଗା ଚେଞ୍ଜ କଲେ ମଧ୍ୟ ବାପା ମାନେ ଦେଖି ଆସୁନି। ଏ ଖରା ଛୁଟିଟା ବେକାରରେ ଗଲା।
ତୁ ଜାଣିଛୁ, କାଲି ମତେ ମୋ ବାପା ନଟୁ ଭଳିଆ ବୁଲେଇ ବୁଲେଇ ବାଡେଇଲେ।
ମୁଁ ଦିନରେ ନଟୁକୁ ଗୋବା ଦଉଛି, ରାତିରେ ଗଲେ ମୋ ବୋଉ ମତେ ଗୋବା ଦଉଛି। କି କଷ୍ଟ ବେ!
କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ।
ଏମିତି ଗୋଟେ ଜାଗା ବାଛିବା, ଆମେ ଯେତେ ନଟୁ ଖେଳିଲେ ମଧ୍ୟ ଆମକୁ କିଏ ଦେଖିପାରିବେନି।
ଆରେ ମୂର୍ଖ, ମୂରୁ ତ ଘରୁ ବାହାରି ହଉନି, ଜାଗା ଦେଖିବା କେମିତି? କିନ୍ତୁ ମୋ ମୁଣ୍ଡରେ ଗୋଟେ ଆଇଡିଆଟେ ଅଛି।
କହ କହ।
ଆରେ ଓ ମା ଆମ କ୍ଲାସର ଫାଷ୍ଟ ପିଲା, ତାକୁ ଆମ ଗୋଷ୍ଠୀରେ ମିଶେଇ ଦେଲେ କେହି ସନ୍ଦେହ କରେନି, ସବୁ କାମ ହେଇଯିବ।
ସୁକୁଟା କହୁଥିଲା ଓମ ଆଜି ଆମ ତାସ ଖେଳ ଖଟିକୁ ଆସୁଛି।
ତାହେଲେ ଆଜି କଥାଟା ସେଇଠି ପକେଇଦବା।
ଆରେ କିଏ କଣ ଖେଳିବାକୁ ଆସୁନାହାନ୍ତି କିରେ?
କ୍ରିକେଟ ଜମାନାରେ ପିଲି ଖେଳିବ କିଏ କହିଲୁ?
ବୋପା ସବୁବେଳେ ବୋପା। ଏଇ ଖେଳକୁ ଦେଖିବା ଇଂରେଜ ମାନେ କ୍ରିକେଟ ଶିଖିଥିଲେ।
ତା ମାନେ ହେଲେ ଆମେ ଇଂରେଜ ମାନଙ୍କର ବୋପା ଆଉ କଣ?
ହଁ ଯେ, ଆମେ ଟିକେ କ୍ରିକେଟ ଖେଳିଲେ ହୁଅନ୍ତାନି?
ହେଲେ ମୋର କଣ ଇଚ୍ଛା ନାହିଁ? ବ୍ୟାଟ ବଲ କିଣିବାକୁ ପଇସା କାହିଁ?
ଏଇଟା ଟିକେ ଚଳେଇଦେଲେ ହବନି?
ଏଇଟା ଖେଳି ବଦନାମ ହେବା ଅପେକ୍ଷା ମୋ ପିଲି ଖେଳଟା ସବୁଠୁ ଭଲ।
କିଛି ଗୋଟେ କରିବାକୁ ପଡ଼ିବ। ଆମ ସାଙ୍ଗମାନଙ୍କଠୁ କିଛି କିଛି ଟଙ୍କା କଲେକ୍ସନ କରି ଭଲ ବ୍ୟାଟ ବଲ କିଣିବାକୁ ପଡ଼ିବ।
ତାହେଲେ ଆଜି ତାସ ଖେଳ ଖଟି ଟିକେ ଆସ, ଏଇ କଥାଟା ପକେଇଦେବା ଆଉ।
ହଁ ହେଲା।
ଆଚ୍ଛା ଓମ୍, ପ୍ରବଳ ଖରା ଯୋଗୁଁ ପ୍ରତିବର୍ଷ ସରକାର ଦେଢ଼ ମାସ ଛୁଟି ଘୋଷଣା କରୁଛନ୍ତି। ହେଲେ ଖରା ଛୁଟିକୁ କେମିତି ବିନିଯୋଗ କରାଯିବ ତୁ ଜାଣିଛୁ ତ?
ହଁ, ଖରା ଛୁଟିରେ ଖେଳକୁଦ ମଜମସ୍ତି କରିବା କଥା ଆଉ। ହେଲେ ଆପଣ ମୋ ସାଙ୍ଗମାନଙ୍କ ସହିତ ମିଶିଲେ ତ ମତେ ରାଗ ହଉଛନ୍ତି, ସେଥିପାଇଁ ଖରା ଛୁଟିଟା ମୋ ପାଇଁ ବେକାର ହେଇଯିବ।
ଖରା ଛୁଟିଟା ଖେଳକୁଦ କରି ସମୟ ନଷ୍ଟ କରିବା ପାଇଁ ହେଇନି, ବରଂ ତମ ଭଳି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ଛୁଟିରେ ତମେ ନିଜେ ନିଜକୁ ଗଢ଼ିପାରିବ। ଯେଉଁ ପାଠରେ ତମେ ଦୁର୍ବଳ ଅଛ, ସେହି ପାଠକୁ ତମେ ଭଲ ଭାବରେ ଅଭ୍ୟାସ କରିପାରିବ। ଖବରକାଗଜ, ମାଗାଜିନ୍ ଇତ୍ୟାଦି ପଢ଼ି ତମେ ସାମାଜିକ ଜ୍ଞାନ ବି ଅର୍ଜନ କରିପାରିବ। ତା ଛଡ଼ା ଆମର ଯୋଉ ହବି ଅଛି, ଏମିତିକି ଗୀତ ଗାଇବା, ମ୍ୟୁଜିକ୍ ବଜେଇବା, ଡ୍ୟାନ୍ସ କରିବା, ଚିତ୍ର ଆଙ୍କିବା, ଏସବୁକୁ ଏଇ ଛୁଟିରେ ହିଁ କରିବା କଥା। ସେଥିରୁ ସମୟ ମିଳିଲେ ବାପା ମାଙ୍କୁ ଘର କାମରେ ବି ସାହାଯ୍ୟ କରିବା। କିନ୍ତୁ ମନେ ରଖ, ତୁ ଯଦି ଖରାପ ସାଙ୍ଗମାନଙ୍କ ସାଥିରେ ମିଶିବୁ, ଏଇ ଖରା ଛୁଟିରେ ନଷ୍ଟ ହେଇଯିବାର ସମ୍ଭାବନା ଅଛି।
ମୋ ସାଙ୍ଗମାନେ ଯଦି ଖରାପ, ତାହେଲେ ଭଲ ସାଙ୍ଗ କିଏ?
ଏମିତି ଆଜିକାଲି ଭଲ ସାଙ୍ଗ ମିଳିବା ଭାରି କଷ୍ଟ, କିନ୍ତୁ ଏଇ ବହି ଗୁଡ଼ିକ ମଧ୍ୟ ତୋର ଭଲ ସାଙ୍ଗ ହେଇପାରିବ। ଏଇ ଛୁଟିରେ ଗୁରୁଜନମାନଙ୍କ ପାଖରେ ସମୟ ବିତେଇଲେ ସେମାନେ ତମକୁ କିଛି ହିତ ଉପଦେଶ ଦେବେ। ନିଜ ଅଙ୍ଗେ ନିଭା କଥା କହି ତୋତେ ସଜାଗ କରିବେ, ବୁଝିଲୁ ତ?
ବୁଝୁଛି ଯେ, ହେଲେ
ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କଠୁ କାହାଣୀ ଶୁଣି ଶୁଣି ଯୋଉ ଜ୍ଞାନ ଅର୍ଜନ ହୁଏ, ଏହା ଦୁନିଆରେ କୋଉଠି ମିଳିବନି। ତେଣୁ ସେମାନଙ୍କଠୁ ଏଇ ଖରା ଛୁଟିରେ କାହାଣୀ ଶୁଣିବା ଉଚିତ। ମାଙ୍କ ଠାରୁ ଘରକରଣା ବିଦ୍ୟା ଆଉ ବାପାଙ୍କ ଠାରୁ କିଛି ଧନ୍ଦାମୂଳକ ଶିକ୍ଷା ଏଇ ଖରା ଛୁଟିରେ ଶିଖିବା ଉଚିତ।
ହଉ ସାର୍, ହେଲା, ଆଜିଠୁ ସେଇଆ କରିବି।
ଆରେ, ଏଇ ତ ଓମ୍ ଆସିଲାଣି। ଆ ବାବା, ଆ ବାବା।
ଆରେ ମୁଁ ଆଜିକାଲି କଣ ତୋର ଦେଖା ନାହିଁ?
ନାଇଁ ସାଙ୍ଗ, ଆଉ ଦେଖା ହବନି। ଘରେ ପ୍ରବଳ ଗାଳି ଦଉଛନ୍ତି। ଆମ ଟ୍ୟୁସନ ସାର୍ କହିଛନ୍ତି ତମମାନଙ୍କ ସାଙ୍ଗରେ ମିଶିଲେ ମତେ ପିଟିବେ।
ତମ ଟ୍ୟୁସନ ମାଷ୍ଟର କଣ ଗୋଟେ ମାଷ୍ଟର? ସେ ତ ଗୋଟେ ଓଧ।
ନାଇଁ ରେ, ସେ ଗୋଟେ ବଏଲର କୁକୁରା।
ଗୋଟେ ଅରଣିଆ ମଇଁଷିଟିଏ ତ। ଆରେ, ସେ ଗୋଟେ ମଣିଷ। ଅସରପା ଗୋଟେ ଚଢେଇ।
କଥା କଣ କି ସାଙ୍ଗ?
ସବୁ ଛାଡ ସାଙ୍ଗ, ଆମେ ଥିଲେ ତୋର କିଛି ହବନି।
ଆରେ, ତମେ ମାନେ ଏଠି ସବୁ ଖେଳୁଛ, ସେପଟେ ମୁଢି ସବୁ ବସନ୍ତ ଖାଇସାରିଲାଣି।
ଚାଲ। ମୁଁ କଣ କହୁଥିଲି କି, ତପୁନ ଜମାରୁ ପିଲି ଖେଳିବାକୁ ଆଗ୍ରହ ନାହିଁ, ସେଥିପାଇଁ ଗୋଟେ କ୍ରିକେଟ ଟିମ୍ କଲେ କେମିତି ହେନ୍ତା?
ହେଲେ ବ୍ୟାଟ୍ ବଲ୍ କିଣିବାକୁ ଟଙ୍କା କେଉଁଠୁ ଆସିବ?
ଭାଇ, ତମେ କିଛି ଟଙ୍କାର ବ୍ୟବସ୍ଥା କର।
ମୋ ପାଖରେ ଯଦି ଟଙ୍କା ଥାନ୍ତା, ମୁଁ କଣ ଏଇ ଶୁଖିଲା ମୁଢି ଚୋବଉଥାନ୍ତି?
ଆରେ, ମୁଢି କାଇଁ ଖାଉଛ କି? କୁରକୁରି ଖାଉନ, ଏ ନିଅ।
ଆରେ ସୂର୍ଯ୍ୟ, ପଇସା କୋଉଠୁ ଆଣିଲୁ କିରେ?
ଆରେ, ଇଏ କିଛି ନୁହଁ, ଆଜି ଦିନ ଯାକ ଯାହା ଖାଇବ ମୁଁ ଦେବି।
ହଁ, କଣ ଏତେ ଦାନି? ଇଆଡ଼େ ଟିକେ ଆସିଲୁ, ଆସିଲୁ।
ଆରେ ଭାଇ, ମୋ ପାଖରେ ଏବେ ପ୍ରବଳ ପଇସା। ତମେ ଯଦି ମୋ ସାଙ୍ଗରେ ଆସିବ, ବ୍ୟାଟ ବଲ କଣ, ଏରୋପ୍ଲେନ କିଣିଦବା ପରା। ସବୁ ରାତିର ଖେଳ।
କିରେ, କେମିତି କିରେ?
ଆରେ, ଘରେ ଗରମ ହଉଛି କହି ମଣ୍ଡପରେ ଆସି ଶୋଉଛି। ଠିକ ଅଧା ରାତିରେ ମୋ ଖେଳ ଷ୍ଟାର୍ଟ ଆଉ।
କିରେ, ଚୋରି କରୁଛୁ କିରେ?
ଆରେ, କାହା ଘରେ ପଶୁଛୁ?
ଆରେ ମୂର୍ଖ ମାନେ, ଆଜିକାଲି ତ ଟଙ୍କା ଗଛରେ ବଢୁଛି, କାହା ଘରକୁ ଯିବା କଣ ଦରକାର?
କେମିତି କିରେ?
ରାତିରେ କାଜୁ ମଞ୍ଜି ବଗିଚାରେ ପଶି ମନ ଇଚ୍ଛା ମଞ୍ଜି ଆଣି ସକାଳୁ ଗୋଦାମରେ ବିକି ପଇସା ଠନ ଠନ ଆଉ। ନା, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବାଟା ଭୁଲ। ତମର ଗୋଟେ ଟେଷ୍ଟ କରିବି, ଯିଏ ଏଥିରେ ସଫଳ ହବ ତାକୁ ମୁଁ ମୋ ଟିମରେ ସାମିଲ କରିବି। ଦିନ ବେଳେ କୁମର ବୁଢା ବଗିଚାକୁ ଯାଇ ଆମ୍ବ ଯିଏ ଚୋରି କରି ଆଣିପାରିବ, ତାକୁ ମୁଁ ରାତିରେ ଆଜି କାଜୁ ଚୋରିବାକୁ ନେବି ଆଉ।
ଗଛରେ ଚଢୁନୁ, ଠିଆଟା କଣ ହେଇଛୁ?
ମତେ ଗଛ ଚଢା ଆସେନି।
କଣ ହେଲା, ଆମ ସାଙ୍ଗରେ ମିଶିକି ପୁଣି ଗଛ ଚଢା ଆସୁନି?
ଆରେ କିରେ କିରେ, ମୋ ତୋଟାରେ ବସିଛ, ଦେଖିବ ହେଲେ? ହଁ, ନବରଙ୍ଗ ଦେଖ ହଉଛି ମୋ ହାବୁଡ଼େ ପଡ଼ରେ ପିଲା ଦେଖିବ। ତାପରେ କିରେ କାନ୍ଦୁଛି ଏଠେଇ? ଯାହା ଗୋଟେ କିଏ ଗୋଟେ ଧରା ପଡ଼ିଛି ଏଠେଇ। ଆଉ ହେ, ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା କହୁଛି ପରା। କାହା ପାଖରେ ତୁ ମୋ ତୋଟା କାହିଁ ଆମ ଧରେ ବସିଥିଲୁ?
ମୋର ଭୁଲ ହେଇଯାଇଛି ତ, ମୁଁ ଗଛ ଚଢା ଶିଖିନି। ସାଙ୍ଗମାନଙ୍କ ବୋଲରେ ପଡିକି ଏଇଠିକି ଆସିଥିଲି।
କୋଉ ସାଙ୍ଗ ବୋଲରେ ତୁ ଆସିଥିଲୁ? ମୁଁ ସମସ୍ତଙ୍କ ଦୁଆରକୁ ଯିବି ପଡୁଛି।
ମୁରଲୀ ପୁଅ, ହରିଆ ପୁଅ, ସୁପାଦ ପୁଅ, ଆଉ ରମେଶ ପୁଅ, ନିଲୁ ପୁଅ।
ଆଜି ମୁଁ ଯିବି, ତୋଟା ଯାକର ପଇସା ତାଙ୍କଠୁ ସବୁ ଆଦାୟ କରି। ଆଉ ଶୁଣୁ, ତୁ ଭଲ ପିଲାଙ୍କ ହାତରେ ମିଶିକି ଭଲ ମଣିଷ ହୁଅ। ଏଇଭଳି ପିଲାଙ୍କ ହାତରେ ମିଶିଲେ ତୋ ଜୀବନ ନଷ୍ଟ ହୋଇଯିବ। ଖାଲି ଭଲ ପିଲାଟା ବୋଲି ତୋତେ ଆଜି ଛାଡ଼ି ଦେଉଛି।
ଓ ଆମକୁ ବର୍ବାଦ କରିଦେଲା ରେ।
ଓହୋ, କାଲି ରାତିରେ ଯେ ମତେ ଯୋଉ ମାଡ଼, ଆଜି ପର୍ଯ୍ୟନ୍ତ ପରାସ ଯାଇନି।
ଆରେ କୁମର ବୁଢା କହୁଥିଲା ଆଜି କଣ ସେ ଗାଁ ସଭାରେ ପକେଇବ।
ତ ଆମ ବାପା ମାନଙ୍କୁ ଜରିମାନା ପଡିବ।
ସେଇ ଓମର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଆଇଡିଆ। ଗୁଡାକ ଆମ ନାଁରେ ସବୁ କଥା କହିଛି ନା ନାଇଁ, ଦେଖିବୁ ଏଇନେ।
ଦେଖରେ, ସାର୍ ଆସିଲେଣି।
ମତେ କିଛି କୁହନ୍ତୁ ନାହିଁ ସାର୍, ମୁଁ ସବୁ ବୁଝିଗଲି।
ଆରେ କଣ ବୁଝିଲୁ?
ଦୁର୍ଜନ ସାଙ୍ଗେ କଲେ ବାସ, ନିଶ୍ଚୟ ହୋଇବ ସର୍ବନାଶ।